ଠିକ୍ କହୁଛ, ଦି ଦିଟା ପୁଅ ତ ମରିଗଲେ ଝିଅମାନେ, ଆଉ ଉଆଁସୀ କନ୍ୟାକେ ରଖିକିରି କାଁ ଲାଭ? କାହାର ମୁହଁ ଦେଖବାର୍ ଦରକାର ନି ବୋଇଲେ। ନେଲେ ପାହାଡ଼ ଭିତରେ ଗୋଟେ ରୋଡ଼ ଯାଇଛେ ନା, ରୋଡ଼ଟେ, ସେ ରୋଡ଼ ଲାଇଟ୍ କରି ଚାରି ବଖରିଆ ଘରଟେ ବନେଇଦେଲେ। ଯେତେବେଳେ ଚାରି ବଖରିଆ ଘର ବନେଇଦେଲେ, ଖାନା ପିନା ପାଣି ଟାଣି ସବୁ ସୁବିଧା ହେଲା, ରହିଲା। ସେ ରାଜକୁମାରୀ ଉଆଁସୀ କନ୍ୟା ରହିଗଲା ସେନ। ଯେତେ ଗୋଟେ ଋଷିଟେ ହେନ୍ତା ହେଲାନ, କାଁ ଘରଟିଟା ହୋ ହେଲା, ଯାଏସିଁ ହେଲା। ଗଲା ଯେ ଭିକ୍ଷା ଭିକ୍ଷା ଦିଅ ମା, ଭିକ୍ଷା ଦିଅ ବେଲା। ବାହାରିଲା ସେଠୁ ରାଜକନ୍ୟା। ବାହାରି ତୁମ ରାଜପୁତ୍ର ଝିଅଟି ଜଙ୍ଗଲ ପାହାଡ଼ରେ କେନ୍ତା ରହୁଛ ମା ବେଲା। କାଣା ଋଷି କହେମି ମୋର୍ ମନ କଥା, ମୁଇଁ ବିହା ସାଲ ବିହା କରିବେଲେ ମୋର୍ ବାପା ମା ଦୁଇଟା ପତି ମୋର୍ ମରି ମରିଗଲେ ଯେ ମତେ ଏଇନେ ଜଙ୍ଗଲ ଆଣିକି ଛାଡ଼ି ଦେଇଛନ୍। ଛାଡ଼ଲା ବାବୁଟା ଏଟା ଘର କରିଦେଇଛନ୍, ଖାନା ପିନା ସବୁ ରଖିଦେଇଛନ୍। ଆଚ୍ଛା ବୋଇଲେ ତମେ ଆର୍ କାହିଁ ନିଜ ନା କାହିଁକି ମୋର ରଖିଦେଲେ ପରେ ବେଲା। ଠିକ୍ ଅଛି ବେଲା। ଯେ ଗୋଟେ ଜିନିଷ ମୋର୍ କଥା ମାନବ କାଁ ବେଲା ସେ ଋଷି। କାଣା ମା କହ। ହଁ, କାଣା କହ ବେଲା। ତମକୁ ଭେଡ଼ା ଫୁଲଟେ ଆର୍ ମେଢ଼ା ଫୁଲଟେ ଦଉଛେଁ ଆର୍ ଔଷଧ ଦଉଛେଁ, ଯେ ରାଜପୁତ୍ର ମାନେ ଆସିଲେ ସବୁ ଗର୍ରା ବନାବ ଆର୍ ମୁଇଁ ବିକି ନେମି ସେ ହାଟକେ ଆର୍ ବେପାର କର୍ମା, ପଇସା ବହୁତ ରଖ୍ମା ବେଲା। କେନ୍ତା କରି ରଖ୍ମି? ନାଇଁ, ତମେ ଖାନା ପିନା ଏତେ ସେ ରାଜପୁତ୍ର ଆମକୁ ରଖ୍ବ ଇନେ, ଏବେ ତ ଚାଲୁଛନ୍ ବେଶୀ କରି ଲୋକ୍, ତମେ ଲୋକ୍ ଦେଖିକରି ସେଟା ରଖ୍ବ। ଠିକ୍ ଅଛି, ଦିଅ ବେଲା। ସେନୁ ଦେଲା ମେଢ଼ା ଫୁଲ୍, ଭେଡ଼ା ଫୁଲ୍ ଦେଲା। ଭେଡ଼ା ଫୁଲ୍ ଆର୍ ମେଢ଼ା ଫୁଲ୍ ଏଟାକେ ଶୁଙ୍ଘେଇ ଦେଲେ ମେଢ଼ା ମେଢ଼ା ହେବା, ଏଟାକେ ଶୁଙ୍ଘେଇ ଦେଲେ ଭେଡ଼ା ବେଲେ ଲୋକ୍ ହେବା। ଆଚ୍ଛା ହଉ ହେଲା, ଆଉ ମୁଇଁ ଆଉଛେନ 4 ଦିନ 5 ଦିନ, ତମ ଗର୍ରା କରବାର୍ ବାନ୍ଧି ଦେଇଥିବ, ବିକ୍ମି ବେଲା। ଠିକ୍ ଅଛି ବେଲା। ଯେ ଇ ମାନେ ଦେଶ ବୁଲି ଯାଉଛନ୍ ଯାଉଛନ୍, ପାଦ ଗମନ କରି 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 ଯାଉଛନ୍। ଯେତେବେଳକେ ରାଜା ରାଜୁ ଆର୍ ଖରା ଦେଖିଦେଲେ ଯେ ଘରଟେ ଦିଶିଲା ବୋ ରୋଡ଼ ପାନେ, ଜଙ୍ଗଲ ପାହାଡ଼ ତଳେ ଦେଖ ତାଟା ବୋଇଲେ। ଖରିଆ ବେଲା ଗୋଟେ କଥା ଥିଲା, ତମେ ଯଦି ଅଟକିବ ହେନ ବୋଇଲେ ମୁଇଁ ନି ଯାଏ, ମୁଇଁ ଜଙ୍ଗଲ ତଳେ ଥିମି, ତାର ଭଲ ମନ୍ଦ ମୁଇଁ ଟିକେ ଜାଣବାର୍ ଅଛି, ତମେ ଯ ହେନ୍ତା ହେଲେ ଅଟକାବ ବୋଲେ ଅଟକିବ। ଠିକ୍ ଅଛି ବୋଇଲା। ଏଠୁ ବୋଲେ ବାହାରିଥା ରୋଡ଼କେ। ହଁ ଭାଇନା ମାନେ କାହିଁ ଯାଉଛ ଏଇଟା, ରାଜପୁତ୍ର ଭଳିଆ ଜଣା ପଡ଼ୁଛ ତ ହେଲା। ହଁ, ଆମେ ଦେଶ ବୁଲି ଯିମୁ। ଦେଶ ବୁଲି ଯିବ, କମ୍ ସେ କମ୍ ଟିକେ ନା ଥାକ୍ ମାର ଆର୍ ଯିବ, ପାଣି କାହିଁ ଟିକେ ପିଅ, ଟିକେ ଟାଇମ୍ ଟିକେ ଝାଳ ମରୁ ହେଲା। ହଁ, କେନ୍ତା ଆଗ୍ରହ କଲେ ବା ବୋଇଲା। ହଁ, ଠିକ୍ ଅଛି, ଅଟକିଲୁ ବୋଇଲେ। ଅଟକିଲା ପାଣି କାନ୍ ଦେଲା ଆରୁ ଟିକେ ରୁହ ବେଲା। ସଙ୍ଗେ ସଙ୍ଗେ ଖାନା ପିନା ଗୋଟେ ବନେଇ ଖାଇବ ଆରୁ ସାଙ୍ଗେ ସାଙ୍ଗେ ପଲାବ ବେଲା। ଖାନା ପିନା ବନେଇଦେଲା। ଖରିଆ ନି ଯିବା, ଖରିଆ ତରେ ତରେ ବୁଲୁଛି, ସେ ଟୁକେଲ ଜାଣିନି। ଏତ୍କେ ଇମର ଖାନା ପିନା ଟିକେ ରହ, ଛାଟ ପାଟ ଶୁଆଶୁଇ ଟିକେ ଟିକେ କର ଆର୍ ଆଲସ ମାର ଆର୍ ଯିବ ବେଲା। ଶୁଇଲେ ଟିକେ ଶୁନ୍ ଶୁନ୍ ଶୋଇ ପଲେ, ଚାଲୁଛନ୍, ପଥ ଗମନ କରିଛନ୍, ଶୋଇ ପଲେ। ଯେତେବେଳକେ ମେଢ଼ା ଫୁଲ ଦେଲା ଶୁଙ୍ଘେ ଦିହି ପିଲାକେ, ମେଢ଼ା ତ ହେଇଗଲେ, ବଡ଼ ବଡ଼ ଗର୍ରା ମେଢ଼ା ମାନେ ହେଇଗଲେ। ଆରୁ ହେବାର ବେଲା ତାର୍ ଦୁଆଁ ସବୁ ରଖିଛେ ଦେଇଛେ ଋଷି, ବାନ୍ଧଲା ହେତ୍କେ। ହେନ୍ତା ହେନ୍ତା କରି ବହୁତ ବିକିଥିଲେ ନ ଗର୍ରା ମାନେ। ଗର୍ରା ବିକି ବିକି ଗୋଟେ ରାତ ରଖିବୁ ଆର୍ ବିକିବୁ ନ, ପିଲା ବି ବନେଇ ପାରୁ ଆର୍ ଗର୍ରା ବି ବନେଇ ପାରୁ, ହେନ୍ତା ଅଛି କଥା। ହଁ, ଠିକ୍ ଅଛି ବେଲା। ଯେତେବେଳେ ମାନେ ରାତ ହେଇଗଲା ଗୋଟେ ପିଲା ବନେଇছে, ସକାଳ ସାଙ୍ଗେ ଗର୍ରା ବନେଇ ଦେଇଛି, ଜାଣିଲୁ। ଏନ୍ତା ରାତି ଦୁଇ ରାତିରେ ତ ମରବେ ଯାକ, ବେଶୀ ଦିନ ରଖୁ କହିଦେଇଛି କି ନାଇଁ ରେ ବୁଆ, ବେଶୀ ଦିନ ରଖ ମରିଯିବି ମତେ ଉଆଁସୀ କନ୍ୟା ଦାଦା ବିକୁଛନ୍ତି। ଇଟା ଯେତେବେଳେ ବାନ୍ଧି ଦେଇଛି ନା, ରାତ ହେଲେ ଗୋଟେ ପିଲା ବନେଇছে ଆର୍ କହୁଛି ଯେ ଖରା ଦେଖଲା ମୋର୍ ଦାଦା ମାନେ କେନ୍ତା ନି ବାହାରିଲେ ହୋ ହେଲା। ଇମାନେ ତ ବାରଣ୍ଡା ଘର ମେଲା ଅଛି, ସବ୍ ଶୁଇଛନ୍ ବର୍ଷା ଖରିଆ ସେ ଝରକା ଝୁରକି ଆଡ଼େ ତ ଗଲିଗଲା। ଇଏ ଶୁନିଛି କଥା ମାନେ ସବୁ କାଟା ଋଷିଟା ମେଢ଼ା ଫୁଲ ତ ଲାଲ ଦିଶୁଛେ ଆର୍ ଭେଡ଼ା ଫୁଲ ଧୋବ ଦିଶୁଛେ। ସବୁ ଶୋଇ ପଡ଼ିଛନ୍, ଟୁକେଲ ବି ଶୋଇ ପଡ଼ିଛେ, ଗୋଟେ କଡ଼େ ମାନେ ଦୁଇ ଖଡ଼ ସବୁ ଶୋଇ ପଡ଼ିଛନ୍। ମେଢ଼ା ଫୁଲ ଦେଲା ଦେଲା ଟୁକେଲକେ ଶୁଙ୍ଘେଇ ଚମକି ଉଠିଲା ବେଳକୁ ମେଢ଼ା ମେଢ଼ି ହେଇଗଲା। ଆର୍ ତାହାକେ ବାନ୍ଧି ପକାଲେ, ଜାଣିଲୁ। ଆର୍ ସେ ଧଳା ଫୁଲ ସାଙ୍ଗେ ପିଲାମାନେ ହେଇଗଲେ। ଏ ଦାଦା ଆଜ ଯାଇଥିଲା ନା, ଏଇଟା ସବୁକୁ ଆମେ ବିକ୍ରି କରିଛି ତା। କେନ୍ତା କଲୁ ବାବୁ? ଦେଖ ହେ ଦେଖ, ଗର୍ରା କହିଛେଁ ଟୁକେଲକେ, କେନ୍ତା କଲୁ? ହେ ତାର୍ ମେଢ଼ା ବେଢ଼ା ଫୁଲ ଏଇଟା ମୁଇଁ ଶୁଣିଥିଲି ପରେ। ଏ ଭଲ୍ ଗାଇଥିଲୁ ଭାଇରେ, ବଚିଲା ରେ, ଚାଲ ପଲାମା ବୋଇଲେ। ପଲାମା ଆର୍ ରହେମା କି ନାଇଁ, ପଲଉନ ବୋଇଲେ। ଏମାନେ ତ ପଲାଲେ ଆରୁ।
ପଲେଇଗଲା ଆସାମ ଛାଡ଼ିକରି ହଲକା ଆଇଲୁ ରେ ଭାଇ ଖରିଆ, ଆମକୁ ଆଜି ବିକିଥିବେ, ଆମକୁ ମାରି ବି ଦେଇଥିବେ। ଖୋ ପଲାଲେ ନ ଫଳମୂଳ ଖାଇ ଖୁଆ କରି ଯେନ୍ତା ପଲେଇଗଲେ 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 ପଲେଇଗଲେ। ଋଷି ହେତ୍କି ଆସ୍ଲା, ହେଲା ଯେ ଗର୍ରା ବନ୍ଧା ମେଢ଼ା ବନ୍ଧା ହେଇଛି, ଏଟାକୁ ଗର୍ରା ବଲ ବାଇଟା ଦେଖିଲା ଖୋ ସେ ଟୁକେଲ୍କେ ଗର୍ରା ଫେନ୍ ବନେଇଦେଲେ ଉଲ୍ଟିଆ, କିଏ ବନାଲା ଏଇଟା ବଲା। ଆଉ ସେ ଭେଡ଼ା ଭଳି ଦେଲା ଶୁଣିଲା, ଫେନ୍ ଟୁକେଲ୍ ହେଇଗଲା। ହେ ଋଷି ଆସଲ, ତମେ କେନ୍ତା ହେଇଗଲ ରାଜକୁମାରୀ ବେଲା। ମୁଇଁ ବି ଜାଣି ପାରିନି ବେଲା। ଏଇଟା ଗୋଟିଏ କଥା, ଦୁଇଟା ପିଲା ହେଇଥିଲେ ସେ ମୋତେ ଦୁଇଟା ତ ମୁଇଁ ଗର୍ରା କହିଥିଲି, ଆଉ କେନ୍ତା କରି ଫେନ୍ ମୁଇଁ ଗର୍ରା ହେଇଗଲି? ନାଇଁ ଗୋଟେ କାରଣ କି ଗୋଟେ ଦେଖ୍ସି ଟିକେ ନାକ୍ସା ବାହାରିସି ବାଲା। ସେ ଋଷି ଆଉ ଜନ୍ତୁ ଗୋଟେ ଉଦ୍ଧାର କଲା ଆମକୁ ବେଲା। ଜନ୍ତୁ ଗୋଟେ, ହଁ ଜନ୍ତୁ ଗୋଟେ ମୂଷିକ କି ଖରାପ ଯିଏ ବି ହଉ ଗୋଟେ ଉଦ୍ଧାର କରିଛି, ତା ସନ୍ଧାନ ହେନ୍ତା ବତଉଛି ବେଲା। ହଁ ଛାଡ଼ ସେ କଥା, ତ ଆମେ କେନ୍ତା କର୍ମା ବୋଇଲେ। ଗୋଟେ କଥା ହଉ, ସେମାନେ ତ ପଲେଇଗଲେ ବୋଇଲେ ଆମେ କେନ୍ତା କର୍ମା? ତମେ କାଣା ଚାହୁଁଛ ଆରୁ ବେଲା। ମୁଇଁ କାଣା ଚାହିଁବି ତମକୁ? ମୁଇଁ ତ ଏଥିର୍ଲାଗି ମୋର୍ ମା ବାପା ଦିଦିଟା ପତି ମରିଗଲେ ଯେ ମତେ ଏଇଟା ଜଙ୍ଗଲେ ଘର ଦୁଆର ବନେଇଦେଲେ ଆରୁ ଏଇନା ଅଛେଁ।